ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା। ତ ଚାପ୍ଟରଟି ହେଉଛି ଧାତୁ ଆଉ ଅଧାତୁ। ତ ପିଲାମାନେ, ଆମେ ଏଇ ଧାତୁ ଅଧାତୁ ଉପରେ ଆଲୋଚନା କରିବା ଆଜି। ତା ଟପିକ ରହିଛି ଧାତୁ ଓ ଅଧାତୁ, ମେଟାଲ ଆଣ୍ଡ ନନ୍ ମେଟାଲ। ତ ପିଲାମାନେ, ତୁମେ କ୍ଲାସ 7ରେ ପଢିଛ ଯେ ଆମର ଯୋଉ ମୌଳିକ ଅଛି, ସେ ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି, ହଁ ନା ନାଇଁ? ଆମର ମୌଳିକକୁ କଣ କରାଯାଇଛି? ମୌଳିକ ବା ଏଲିମେଣ୍ଟସ। ଏ ମୌଳିକକୁ ତିନି ଭାଗରେ ବିଭକ୍ତ କରାଗଲା। କଣ କଣ? ଧାତୁ, ଅଧାତୁ, ଉପଧାତୁ। ଧାତୁ, ଅଧାତୁ, ଉପଧାତୁ। ତାହେଲେ ଧାତୁ କାହାକୁ ଆମେ ଆଲୋଚନା କରିଥିଲେ ନା, ଧାତୁ ହଉଛି ସେଇ ଜିନିଷ ଯାହାର ନମନୀୟତା, ତନ୍ୟତା ଗୁଣ ଥାଏ, ତାପ ବିଦ୍ୟୁତ ସୁପରିବାହୀ ହେଇଥାଏ, ଯାହାକୁ ଆଘାତ କଲେ ଠନ ଠନ ଆବାଜ ହୁଏ। ଏଇଭଳିଆ ସବୁ ଗୁଣ ଥିବା ଜିନିଷକୁ ବା ପଦାର୍ଥକୁ ଆମେ ଧାତୁ ଅନ୍ତର୍ଭୁକ୍ତ କରିଥିଲେ, ଯେମିତିକି ଲୁହା, ସୁନା, ରୂପା, ତମ୍ବା ଇତ୍ୟାଦି। ଅଧାତୁ ଯୋଉମାନଙ୍କର ଏଇସବୁ ଗୁଣ ନଥାଏ, ଯୋଉମାନେ ନମନୀୟ ନୁହନ୍ତି, ତନ୍ୟ ନୁହନ୍ତି, ତାପ ବିଦ୍ୟୁତର ସୁପରିବାହୀ ନୁହନ୍ତି, ହେଲା, ଯୋଉଗୁଡାକ ଭଙ୍ଗୁର, ବ୍ରିଟିଲ ଇନ୍ ନେଚର, ସେମାନଙ୍କୁ ଆମେ ଅଧାତୁ ବୋଲି କହୁଥିଲେ। ଅଧାତୁ ଭିତରେ ଆମର ମୁଖ୍ୟ ଅଛି କାର୍ବନ, ହଁ ନା ନାଇଁ? ତାପରେ ଆମର ଫସଫରସ, ହଁ ନା ନାଇଁ? ତାପରେ ଆମର ଅଛି ସଲଫର। ଏଟା ହଉଛି କଠିନ ଅଧାତୁ। ଗ୍ୟାସୀୟ ଅଧାତୁ hydrogen, helium, neon, argon, krypton, ହେଲା, ଜେନନ, ରେଡନ, ଏଗୁଡ଼ା ହଉଛି ଆମର ଅକ୍ସିଜେନ, ଏଗୁଡ଼ା ହଉଛି ଆମର ଗ୍ୟାସୀୟ ଅଧାତୁ। ତାପରେ ଆସିଲା ଉପଧାତୁ। ଉପଧାତୁ କଣ ନା, ଯୋଉମାନଙ୍କର ଧାତୁ ଆଉ ଅଧାତୁ ର ଗୁଣ ମିଶିକି ଥାଏ ବା କିଛି ଧାତୁ ପ୍ରକୃତି ଥାଏ, କିଛି ଅଧାତୁ ପ୍ରକୃତି ଥାଏ, ତାକୁ ଆମେ ଉପଧାତୁ ବୋଲି କହୁଥିଲେ। ଯେମିତିକି ଆମର ଜର୍ମାନିୟମ, ହେଲା, ସିଲିକନ, ବୁଝିଲେ? ଏଗୁଡ଼ା ହଉଛି ଗୋଟେ ଗୋଟେ ଉପଧାତୁ। ତ ଆଜି ଆମେ ଏଇ ଧାତୁ ଆଉ ଅଧାତୁ ଉପରେ ଆଉ ଥରେ ଆଲୋଚନା କରିବା, ତାଙ୍କ ମଧ୍ୟରେ ଥିବା ଭୌତିକ ଧର୍ମ ଉପରେ ସବିଶେଷ ଆଲୋଚନା କରିବା, ବୁଝିହେଲା? ତାପରେ ଆମେ ଜାଣିବା, ଦେଇଛି ଗୋଟିଏ ତରଳ ଧାତୁ, ଗୋଟିଏ ତରଳ ଅଧାତୁର ନାମ ଲେଖ। ପିଲେ, ତରଳ ଧାତୁ ହଉଛି କିଏ? ପାରଦ, ମର୍କ୍ୟୁରୀ, ହାଇଡ୍ରାର୍ଜିରମ, Hg। ତରଳ ଅଧାତୁ ହଉଛି କିଏ?
ବ୍ରୋମିନ Br ହେଲା। ତରଳ ଧାତୁ ହଉଛି ପାରଦ, ତରଳ ଅଧାତୁ ହଉଛି ବ୍ରୋମିନ। ଗ୍ୟାସୀୟ ଅଧାତୁ, ଗ୍ୟାସୀୟ ଅଧାତୁ ହଉଛି ଆମେ ଲେଖିପାରିବା ହାଇଡ୍ରୋଜେନ ହେଲା, ଉଦଜାନ ଲେଖିପାରିବା ହେଲା, ଅମ୍ଳଜାନ ଲେଖିପାରିବା, ଯବକ୍ଷାରଜାନ ଲେଖିପାରିବା। ଯାହା 11ଟା ଆମର ଗ୍ୟାସୀୟ ଅଧାତୁ ଅଛି। ଗ୍ୟାସୀୟ ଧାତୁ ପିଲେ, ଗ୍ୟାସୀୟ ଧାତୁ କିଛି ନାହିଁ, କୌଣସି ଧାତୁ ଗ୍ୟାସୀୟ ଅବସ୍ଥାରେ ନଥାଏ। ଅଧିକାଂଶ ଧାତୁ କଠିନ ଅବସ୍ଥାରେ ଥାନ୍ତି ରୁମ୍ ଟେମ୍ପରେଚରରେ, କିନ୍ତୁ ଗୋଟିଏ ମାତ୍ର ଧାତୁ ଯିଏକି ପାରଦ ହେଲା, ସେଟା ହଉଛି ତରଳ ଅବସ୍ଥାରେ ଥାଏ ରୁମ୍ ଟେମ୍ପରେଚରରେ, କିନ୍ତୁ ଗ୍ୟାସୀୟ ଅବସ୍ଥାରେ କୌଣସି ଧାତୁ ଉପଲବ୍ଧ ହୁଅନ୍ତି ନାହିଁ। କୃତ୍ରିମ ମୌଳିକ, ଅନେକ ଗୁଡ଼ିଏ ମୌଳିକ, କୃତ୍ରିମ ମୌଳିକ ସବୁ ବାହାରିଲାଣି ହେଲା। ତେଣୁ ଆମର ପଢିଛେ ଟୋଟାଲ 108ଟି ଆମର ମୌଳିକ, ତା ଭିତରୁ 92ଟି ହେଉଛି ଆମର ପ୍ରାକୃତିକ ଆଉ ଅବଶିଷ୍ଟ ହେଉଛି କୃତ୍ରିମ, ବୁଝିଲା? ମିଶ୍ର ଧାତୁ ଏଲୟ। ମିଶ୍ର ଧାତୁ କାହାକୁ କହିବା ନା ଧାତୁ ଧାତୁ କିମ୍ବା ଧାତୁ ଅଧାତୁ କିମ୍ବା ଧାତୁ ଉପଧାତୁ ତ ଯେକୌଣସି ଗୋଟେ ଅନୁପାତ ଆମେ ନେଇ ଯଦି ଗୋଟେ ନୂତନ ଜିନିଷ ସୃଷ୍ଟି କଲେ ମିଶେଇକି, ତାକୁ ଆମେ ମିଶ୍ର ଧାତୁ ବା ଏଲୟ କହିବା। ଯେମିତି ଗୋଟେ ପିତ୍ତଳ ବା ବ୍ରାସ୍, ସେ ହେଉଛି ଗୋଟିଏ ମିଶ୍ର ଧାତୁର ଉଦାହରଣ, ଏଲୟ ଗୋଟେ ସେ ହେଲା। ସେଥିରେ କଣ ହଉଛି? ଗୋଟେ ଡେଫିନାଇଟ ପ୍ରପୋର୍ସନ ରହୁଛି, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ରହୁଛି। କୋଉ କୋଉ ଦିଟା ଧାତୁକୁ ନେଇ ଗଢା ନା ଆମର ଦସ୍ତା ଆଉ ତମ୍ବା ହେଲା। ଦସ୍ତା ଆଉ ତମ୍ବାକୁ ନେଇ ପିତ୍ତଳ ତିଆରି। ଦସ୍ତା ହଉଛି ଆମର 30 ଭାଗ ରହୁଛି, ତମ୍ବା ହଉଛି ଆମର 70 ଭାଗ ରହୁଛି, ବୁଝିଲା? ଏଇ ରେସିଓରେ ଆମର ପିତ୍ତଳ ତିଆରି। ଆଚ୍ଛା, ବର୍ତ୍ତମାନ ପିଲେ ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ ଆମେ ଜାଣିବା, ବୁଝିଲା? ଫାଷ୍ଟ ଆମକୁ ଦେଲା ଆମେ କିଛି ଟିଣ, ଦସ୍ତା ଆଉ ଆଲୁମିନିୟମ ହେଲା ଏରେ ତିଆରି କିଛି ଆମେ ଜିନିଷ ନେବା। ସେ ଆମର ତାର ହଉ, ଲୁହା କଣ୍ଟା ହଉ ବା ଆମର ଚାମୁଚ ହଉ। ତାପରେ ଗୋଟେ ବାଲି କାଗଜ ନେବା। ବାଲି କାଗଜ ସବୁ ଦେଖିଥିବ, ଘରେ ଯେତେବେଳେ ସବୁ ରଙ୍ଗ ଦିଆଯାଏ, ଆମର ଯୋଉ ଟିଣ କବାଟ ହଉ, ଗ୍ରିଲ ହଉ, ସେଟା ସବୁ ତା କଳଙ୍କିକୁ ସଫା କରିବା ପାଇଁ ଆମେ ଗୋଟେ ପ୍ରକାର ସ୍ପେଶାଲ କାଗଜ ୟୁଜ କରିଥାଉ, ବାଲି କାଗଜ। ତାକୁ ଘଷିକି ଆମେ ସେ କଳଙ୍କି ଗୁଡ଼ିକୁ ଛଡ଼େଇଥାଉ। ସେ ବର୍ତ୍ତମାନ କଣ କରିବା ନା ସେ ବାଲି କାଗଜ ସାହାଯ୍ୟରେ ଆମେ କଣ କରିବା ନା ଆମର ଯୋଉ ନେଇଛେ ଉପକରଣ, ଆଲୁମିନିୟମ ହଉ, ତମ୍ବା ହଉ ବା ଟିଣ ହଉ, ଲୁହା ହଉ, ସେଇ ଉପକରଣ ଗୁଡ଼ିକୁ ଆମେ କଣ କରିବା? ତାକୁ ଭଲରେ ସଫା କରିବା। ଘଷିକି ସଫା କରିବା ପରେ ଆମେ କଣ ପର୍ଯ୍ୟବେକ୍ଷଣ କରିବା ବା ଦେଖିବା, ତା ଭିତରୁ କେତେକ ବା ସବୁ ଯାକ ଚକଚକ ହଉଛନ୍ତି। ଆମେ ଗୋଟେ କୌଣସି ଲୁହା କଣ୍ଟା ନେଇ କାନ୍ଥରେ ଘୋରିବା, ଘଷିବା, କଣ ହବ? ସେ ଜାଗାଟା ପୁରା ସାଇନିଂ ହବ, ଚିକଣ ହେଇଯିବ, ଚକଚକ କରିବ। ତାହେଲେ ଏଥିରୁ ଆମେ ଗୋଟେ ପ୍ରପର୍ଟି, ଧାତୁ ମାନଙ୍କର ଗୋଟେ ଗୁଣ ଜାଣିଲେ, ଧାତୁ ମାନଙ୍କର ଗୋଟେ ଔଜ୍ୱଲ୍ୟତା ଗୁଣ ଥାଏ, ଲଷ୍ଟର, ମେଟାଲିକ ଲଷ୍ଟର, ବୁଝିଲା? ସେମାନେ କଣ କରନ୍ତି? ଚକଚକ କରନ୍ତି। ତମେ ପଚାରିବ ଯେ ଆମେ ସବୁ କ୍ଷେତ୍ରରେ ତ ଦେଖୁନୁ, ଆମର ଯୋଉ ଘର ତିଆରି ପାଇଁ ଯୋଉ ଛାତ ପଡ଼ିବା ପାଇଁ ଯୋଉ ଲୁହା ରଡ ଆସିଥାଏ, ତା କିଛି ଦିନ ପଡ଼ିଗଲେ ଡଲ ହେଇଯାଏ ବା ତା ଉପରେ କଳଙ୍କି ମାଡ଼ିଯାଏ, ସେ ତ ଚକଚକ କରେ ନାହିଁ। ଆକ୍ଚୁଆଲି ସବୁ ଧାତୁ ମାନେ ଚକଚକ କରିଥାନ୍ତି, କିନ୍ତୁ ଆମର ଏ ଯୋଉ ବିଭିନ୍ନ ପ୍ରକାର ପ୍ରତିକ୍ରିୟା, ବୁଝିଲା, ଯେମିତି ଲୁହା ଉପରେ କଳଙ୍କି ଲାଗିଯିବା, ଏଇ ଗୋଟେ ସଂକ୍ଷାରଣ ହେଲା। ଏଇ ଯୋଉ କଳଙ୍କି ଲାଗିଯିବା, କପର ବା ଆମର ତମ୍ବା ଉପକରଣ ଉପରେ ସବୁଜ ରଙ୍ଗର ଆସ୍ତରଣ, କପର କାର୍ବୋନେଟ ସୃଷ୍ଟି ହେବା। ସେମିତି ଆମର ଦେଖିବା ରୂପା ଯୋଉ ଆମର ପାଉଁଜି ହଉ, ରୂପାର ମୁଦି ହଉ, ତା ଉପରେ ଦୀର୍ଘ ଦିନ ମାନେ ବହୁତ ଦିନ ରହିଗଲେ ହେଲା, ଆଟମୋସ୍ଫିୟରକୁ ଏକ୍ସପୋଜ ହେଇଗଲେ ସିଲଭର ସଲଫାଇଡ ନାମକ ଗୋଟେ ଯୌଗିକ ସୃଷ୍ଟି ହେଇଥାଏ, ତା ଦେହରେ ସେଟା ଗୋଟେ କଳା ରଙ୍ଗର ଆସ୍ତରଣ। ତେଣୁ ଏଗୁଡ଼ା ସବୁ ଆମର ସର୍ଫେସରେ ଆକ୍ସନ ହେବା ଫଳରେ ସେ ଯୋଉ ମେଟାଲିକ ବା ଧାତବ ଉପକରଣ ଗୁଡ଼ିକ ରହୁଛି, ଜିନିଷ ଗୁଡ଼ିକ ରହୁଛି, ତାର ସର୍ଫେସରେ ବା ପୃଷ୍ଠ ତଳରେ କ'ଣ ହଉଛି ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଫଳରେ, ସଂକ୍ଷାରଣ ଫଳରେ ସବୁ ସେମାନେ ଔଜ୍ୱଲ୍ୟତା ବା ମେଟାଲିକ ଲଷ୍ଟର ହରାଇଥାନ୍ତି। ବୁଝିହେଲା? ତ ସେଥିପାଇଁ ସେମାନେ ଚକଚକ କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ସବୁ ଧାତୁ ତାର ନୂତନ ଅବସ୍ଥାରେ ବା ଯେତେବେଳେ ସାଙ୍ଗେ ସାଙ୍ଗେ ଘଷା ହେଇଥାଏ ସର୍ଫେସଟା, ସେତେବେଳେ ସେମାନେ ଚକଚକ କରିଥାନ୍ତି। ବୁଝିଗଲା? ତାପରେ ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ପରୀକ୍ଷା କରିବା। କିଛି 2ରୁ 3 ସେମି ମୋଟେଇର ଲୁହା କଣ୍ଟା, ତମ୍ବା ତାର, ଆଲୁମିନିୟମ ତାର ଆଉ ହାତୁଡ଼ି, ଚଉଡ଼ା ପଥର ନେବା। ହେଲା, ଆମେ 2ରୁ 3 ସେମି ଲମ୍ବାର କଣ ନେବା? ଆଲୁମିନିୟମ ତାର ନେବା, ତମ୍ବା ତାର ନେବା, ଲୁହା ତାର ନେବା। ହେଲା, ଏବଂ ଗୋଟେ ହାତୁଡ଼ି ନେବା ବା ହାମର, ଯୋଉଟା ଆମେ କହୁଛେ ମାର୍ତୁଲ, ଗୋଟେ ଜାଗା ଉପରେ ରଖି ପିଟିବା ପାଇଁ ଗୋଟେ ଚଉଡ଼ା ପଥର ଖଣ୍ଡେ ନେବା। ଆମେ କଣ କରିବା? ଗୋଟିଏ ଗୋଟିଏ ଜିନିଷ ଆଣିବା, ଆଲୁମିନିୟମ ତାରକୁ ଆଣିବା, ତାକୁ ବାଡ଼େଇବା। ବୁଝିହେଲା? ତାକୁ ଟାଣିବା ପାଇଁ ଚେଷ୍ଟା କରିବା। ବୁଝିହେଉଛି? ଆମେ ଏସବୁ ଭଳି କରି ଦେଖିଲେ ଆମେ କଣ ଜାଣିବା ନା ଧାତୁ ଗୁଡ଼ିକୁ ପିଟିଲେ ବା ଆଘାତ କଲେ ସେଗୁଡ଼ିକର ଆକୃତିରେ ପରିବର୍ତ୍ତନ ଆସୁଛି, ଚେପ୍ଟା ହେଇଯାଉଛି। ଯଦି ଆମେ ତାକୁ ଟାଣିବା, ସେଗୁଡ଼ିକ ଲମ୍ବି ଯାଉଛି। ବୁଝିହେଲା? ତାହେଲେ ଏଇ ଯୋଉ ଧାତୁ ମାନଙ୍କ ଏଇ ଯୋଉ ଗୁଣ, ତାକୁ ବାଡ଼େଇଲେ ଚେପା ହେଇଯିବା, ହେଲା, ଏଇ ଯୋଉ ଚେପା ହେବା ଗୁଣଟାକୁ ଆମେ ନମନୀୟତା ଗୁଣ ବୋଲି କହିବା। ବୁଝିଲା? ମାଲିଏବିଲିଟି ପ୍ରପର୍ଟି ବୋଲି କହିବା। ସେମିତି ଧାତୁକୁ ଯଦି ଆମେ ଟାଣିବାକୁ ଚେଷ୍ଟା କରିବା, ବୁଝିଲା, ତାହେଲେ ସେ କଣ ହବ ନା ଲମ୍ବି ଯିବ। ବୁଝିଲା? ଏଠି ବଡ 2 ସେଣ୍ଟିମିଟର ତାରକୁ ଆମେ ଯଦି ଆଉ ଲମ୍ବେଇବା ପାଇଁ, ଟାଣିବା ପାଇଁ ଚେଷ୍ଟା କରିବା, ତାହେଲେ ସେ ତା ଦୈର୍ଘ୍ୟ ବଢିଯିବ, କିନ୍ତୁ ତାର ମୋଟେଇ କମିଯିବ। ବୁଝିଲା? ଏଇ ଯୋଉ ଧାତୁର ଏ ପ୍ରକାର ଗୁଣଟାକୁ ଆମେ ତନ୍ୟତା ବୋଲି କହିବା ବା ଡକ୍ଟିଲିଟି ବୋଲି କହିବା। ଏଇ ନମନୀୟତା ଆଉ ତନ୍ୟତା ଗୁଣ ଧାତୁ ମାନଙ୍କ ଦେଖାଯାଏ। ବିଶେଷ କରି କୋଉ ଧାତୁରେ ବେଶୀ ଅଧିକ ଦେଖାଯାଏ ନମନୀୟତା ଆଉ ତନ୍ୟତା ନା ସୁନା ଆଉ ରୂପା, ଏଇ ଦିଟା ଧାତୁ ମାନଙ୍କ ଠାରେ ଏ ନମନୀୟତା ଗୁଣ ଆଉ ତନ୍ୟତା ଗୁଣ ଦେଖାଯାଏ। ବୁଝିଲା? ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ ଯେ ଆମର ଯଦି ଆମେ 1 ଗ୍ରାମ ସୁନା ନେବା, ବୁଝିଲା, ସେଥିରୁ ଆମେ 2 କିଲୋମିଟର ପର୍ଯ୍ୟନ୍ତ ତାର ଲମ୍ବେଇ ପାରିବା। ବୁଝିଲା? 1 ଗ୍ରାମ ସୁନାରୁ ଆମେ ଚାହିଁଲେ ବି 2 କିଲୋମିଟର ଲମ୍ବର ତାର ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ବହୁତ ଥିନ୍ ୱେୟାର। ବୁଝିଲା? ଆଚ୍ଛା, ତାପରେ ଆଉ ଗୋଟେ ଛୋଟିଆ ପରୀକ୍ଷା ଗୋଟେ କରିବା। କଣ କରିବା ନା ଗୋଟିଏ ମହମବତୀ ନେବା, ଗୋଟେ ମହମବତୀ ନେବା ବା ସ୍ପିରିଟ ଲ୍ୟାମ୍ପ ନେବା, ଗୋଟିଏ ଡିଆସିଲି ନେବା, 10 ସେମି ଦୈର୍ଘ୍ୟର ଖଣ୍ଡେ ଲେଖାଏଁ ସରୁ ତମ୍ବା ତାର, ଲୁହା କଣ୍ଟା ଏବଂ ଆଲୁମିନିୟମ ତାର ଆମେ ନେବା। ବୁଝିଲା? ତାର ଗୁଡ଼ିକ ସଳଖ ବା ସିଧା କରିଦେବା। ଯଦି ବଙ୍କା ଟଙ୍କା ଥିବ ତାହେଲେ ତାକୁ ସିଧା କରିଦେବା। ତ କଣ କରିବା ଆମେ? ଫାଷ୍ଟ ମହମବତୀ ବା ଆମେ ସ୍ପିରିଟ ଲ୍ୟାମ୍ପଟିକୁ ଜଳେଇବା। ତାପରେ ଗୋଟିଏ କରି ଗୋଟିଏ କରି ଆଲୁମିନିୟମ ତାର, ଲୁହା ତାର, ତମ୍ବା ତାର ଆଣିକି କଣ କରିବା? ଗୋଟେ ମୁଣ୍ଡକୁ ହାତରେ ଧରିବା, ଆଉ ଗୋଟେ ମୁଣ୍ଡକୁ ସେ ଯୋଉ ନିଆଁରେ ଆମେ ଦେଖେଇବା। ଦେଖିଲେ କଣ ହବ ନା ଯେ ଆମେ ଦେଖିବା ଯୋଉ ତାରଟିକୁ ର ଗୋଟିଏ ପ୍ରାନ୍ତକୁ ଆମେ ଉତ୍ତପ୍ତ କଲେ ତାର ଅନ୍ୟ ପ୍ରାନ୍ତଟି କିଛି ସମୟ ଭିତରେ ଉତ୍ତପ୍ତ ହେଇଯାଉଛି ବା ଆମ ହାତକୁ ଗରମ ଲାଗୁଛି। ବୁଝିହେଲା? ସବୁ ତାରରେ ଆମେ ଦେଖିବା, ତମ୍ବା ତାର, ଲୁହା ତାର ଆଉ ଆମର କଣ ଆଲୁମିନିୟମ ତାର। ପ୍ରତି ତାରରେ ଯଦି ଦେଖିବା ତାହେଲେ ଆମର ଗୋଟିଏ ପାର୍ଶ୍ୱ କଣ ହଉଛି? ଗରମ ହେଲେ ବା ଉତ୍ତପ୍ତ ହେଲେ ଅନ୍ୟ ପାର୍ଶ୍ୱ ମଧ୍ୟ ଉତ୍ତପ୍ତ ହଉଛି। ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ଏଥିରୁ ଆମେ ଜାଣିଲେ ଯେ ଆମର ଏଇଟା ହଉଛି ଗୋଟେ ତାର, ଏଇଠି ଉତ୍ତପ୍ତ ହଉଛି। ହଁ, ଏଇଠି ସ୍ପିରିଟ ଲ୍ୟାମ୍ପ ଲାଗିଛି, ଉତ୍ତପ୍ତ ହଉଛି, କିନ୍ତୁ ଏପଟ ପାର୍ଶ୍ୱଟା ଗରମ ହେଇଯାଉଛି, ଆମ ହାତକୁ ଉତ୍ତପ୍ତ ଲାଗିବ। ତାହେଲେ କଣ ହଉଛି ନା ତାପ ଶକ୍ତିଟା ଏଇ ଯୋଉ ତାର ଦେହରେ ପରିବାହିତ ହେଇପାରୁଛି। ତାପ ଶକ୍ତିଟା କଣ ହେଇପାରୁଛି? ଟ୍ରାନ୍ସଫର ହେଇଯାଉଛି ବା ହିଟ୍ ଏନର୍ଜିଟା ଟ୍ରାନ୍ସଫର ହେଇପାରୁଛି। ତାମାନେ ଆମେ କହିପାରିବା ଧାତୁ ଗୁଡ଼ିକ ତାପ ଶକ୍ତିର ବା ତାପ ପରିବାହୀ, ତାପ ଶକ୍ତି ପରିବହନ କରିପାରୁଛନ୍ତି। ବୁଝିହେଲା? ତେଣୁ ଏଇ ଯୋଉ ସରଳ ପରୀକ୍ଷାରେ ଆମେ ଜାଣିଲେ କଣ? ଧାତୁ ଗୁଡ଼ିକ ତାପ ସୁପରିବାହୀ। ସେମିତି ଆଉ ଗୋଟେ ପରୀକ୍ଷା କରିବା। ଆମେ ଗୋଟେ ଛୋଟିଆ ସର୍କ୍ୟୁଟ ବା ବିଦ୍ୟୁତ ପରିପଥ ତିଆରି କରିବା। ଗୋଟେ ବ୍ୟାଟେରୀ ନେବା, ଗୋଟେ ଟର୍ଚ ବଲ୍ବ ନେବା, କିଛି ୱେୟାର୍ସ ବା ତାର ନେବା, ଆଉ ଗୋଟେ କଣ କରିବା ନା ସୁଇଚ ତିଆରି କରିବା। ସେ ସୁଇଚ ମଝିରେ ଆମେ ଗୋଟିଏ ତମ୍ବା ତାର ନେବା, ଗୋଟିଏ ତାପରେ ଆଲୁମିନିୟମ ତାର ନେବା, ଗୋଟିଏ ଲୁହା କଣ୍ଟା ନେବା। ଏଇଭଳି ବିଭିନ୍ନ ଧାତୁର ସବୁ ତାର ଆମେ ନେଇକି ରଖିବା, ଯାହାଫଳରେ ଆମର ଯେମିତିକି ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେବ। ଆମେ ଦେଖିବା ପ୍ରତିଟି କ୍ଷେତ୍ରରେ ଆମର ଟର୍ଚ ବଲ୍ବଟି ଜଳି ଉଠିବ ଏବଂ ତାହା କଣ ଦର୍ଶେଇବ ନା ତାହା ଦର୍ଶେଇବ ଯେ ଏଇ ଯୋଉ ଆମେ ଧାତୁର ତାର ସବୁ ନେଇଥିଲେ, ସେ ତାର ଦେଇକି ବିଦ୍ୟୁତ ସ୍ରୋତ ପରିବହନ କରିପାରୁଛି, ତାମାନେ ବିଦ୍ୟୁତ ଶକ୍ତି ଯାଇପାରୁଛି। ବୁଝିହେଲା? ତାମାନେ ଏଇ ପରୀକ୍ଷାରେ ଆମେ କଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ସମସ୍ତ ପ୍ରକାର ଧାତୁ ବିଦ୍ୟୁତ ସୁପରିବାହୀ ଅଟନ୍ତି। ହେଲା, ଯେମିତିକି ଆମର ତମ୍ବା ଆମର ନେଲେ, ଆଲୁମିନିୟମ ନେଲେ, ଲୁହା କଣ୍ଟା ନେଲେ, ଏଗୁଡ଼ିକ ହଉଛି ବିଦ୍ୟୁତ ସୁପରିବାହୀ। ବୁଝିହେଲା? କିନ୍ତୁ ଗୋଟେ ଜିନିଷ ମନେ ରଖ, ପାରଦଟା ହଉଛି ତାପ ସୁପରିବାହୀ, କିନ୍ତୁ ବିଦ୍ୟୁତ ସୁପରିବାହୀ ନୁହେଁ। ବୁଝିହେଲା? ତାହେଲେ ଆମେ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କି ପରୀକ୍ଷା ଆଲୋଚନା କଲେ, ସେଥିରୁ କଣ କଣ ଜାଣିଲେ ଧାତୁର ଗୁଣ ଗୁଡ଼ିକ? ଫାଷ୍ଟ ଆମେ ଜାଣିଲେ ଧାତୁ ଗୁଡ଼ିକର ଆମର ଚକଚକ କରନ୍ତି, ନିଜସ୍ୱ ମେଟାଲିକ ଲଷ୍ଟର ବା ଧାତବ ଦୀପ୍ତି ବା ଉଜ୍ଜଳତା ରହୁଛି। ଦୁଇରେ ହେଉଛି ଧାତୁ ଗୁଡ଼ିକ ନମନୀୟ ଆଉ ତନ୍ୟ, ବା ସେମାନଙ୍କ ନମନୀୟତା ଗୁଣ ରହୁଛି ଆଉ ତନ୍ୟତା ଗୁଣ ରହୁଛି। ତିନିରେ ଧାତୁ ଗୁଡ଼ିକ ସାଧାରଣତଃ ତାପ ସୁପରିବାହୀ, ମାନେ ସେମାନେ ତାପ ଶକ୍ତି କଣ୍ଡକ୍ଟ କରନ୍ତି, ପରିବହନ କରନ୍ତି ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ। ଚାରିରେ ଆମେ ଜାଣିଲେ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ସାଧାରଣତଃ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ଅର୍ଥାତ୍ ସେମାନେ ବିଦ୍ୟୁତ ସ୍ରୋତ ପରିବହନ କରିଥାନ୍ତି, ତାଙ୍କ ଦେଇ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆସନ୍ତା ଅଧ୍ୟାୟରେ ଆମେ ତା ପରବର୍ତ୍ତୀ କେତୋଟି ଧାତୁମାନଙ୍କର ଭୌତିକ ଧର୍ମ ଉପରେ ଆଲୋଚନା କରିବା। ତେଣୁ ତମେମାନେ ଯେତିକି ଆମେ ଆଲୋଚନା କଲେ ତାକୁ ଭଲସେ ବହି ପଢ଼ିବା, ବୁଝିବା ଏବଂ ମନେ ରଖିବା। ବୁଝିଲା?